Hello dear my student, ତ ଆଜି ଏକ ନୂଆ ଭିଡ଼ିଓରେ ପୁଣି ଡିସ୍କସନ୍ କରିବା ଆମେ ଯେ ତୁମର ଯେଉଁ ଲାଇଫ୍ ସାଇନ୍ସର ରହୁଛି, ମାନେ ନବମ ଶ୍ରେଣୀରେ ଯେଉଁ ଲାଇଫ୍ ସାଇନ୍ସ ରହୁଛି, ମାନେ ରୋଗ ଓ ଏହାର ନିରାକରଣର ଯେଉଁ ସିଲେକ୍ସନ୍ MCQ question ରହିବ, ଆମେ ଆଜି 50ଟା MCQ question discussion କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ। ଏଥିମଧ୍ୟରୁ ହିଁ ଲଙ୍ଗ କ୍ୱେଶ୍ଚନ୍ ଆସିବ, ଆଉ କୌଣସି ବି ଲଙ୍ଗ କ୍ୱେଶ୍ଚନ୍ ଆସିବ ନାହିଁ। ଯାହା ବି ଆସିବ ଏହି ଚାପ୍ଟରରୁ, ଏହି 50ଟି ମଧ୍ୟରୁ ନିଶ୍ଚିତ ଭାବରେ ଆସିବ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ ପୂର୍ବ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଅଛି ଲିଙ୍କ୍, ଯାଇକି ଦେଖିଦେବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ଦେଖ, ଆମେ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଲା ଯେ ଶତକଡ଼ା କେତେ ଭାଗ ପୋଲିଓ ରୋଗୀ 5 ବର୍ଷ ବୟସରୁ କମ୍ ବୟସର ଅଟନ୍ତି? ତ ଆନ୍ସର୍ କେତେ ହେବ ନା ଅପସନ୍ ନମ୍ବର ବି, 89। 2 ନମ୍ବର ଦେଲା, ହେପାଟାଇଟିସ୍ ଡ୍ୟାସ୍ ରକ୍ତ ଦ୍ୱାରା ସଂକ୍ରମିତ ହୋଇଥାଏ। ଅପସନ୍ ନମ୍ବର ବି, ଡି ହେଲା। ଅପସନ୍ ନମ୍ବର ବି ହେବ, ଯାହାକି ଆନ୍ସର୍ ଡି ହେବ। ଓକେ, 3 ନମ୍ବର କହିଲା, ହେପାଟାଇଟିସ୍ ଜ୍ୟାକ୍ସ ମାନେ ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ, ବ୍ୟାପିଥାଏ। ତ ଆନ୍ସର୍ କ'ଣ ହେବ? ଇ ହେଲା। 4 ନମ୍ବର କହିଲା, ହେପାଟାଇଟିସ୍ କେଉଁ ଜନିତ ରୋଗ? ଭୂତାଣୁ ଜନିତ ରୋଗ। 5 ନମ୍ବର କହିଲା, ମ୍ୟାଲେରିଆ ରୋଗ ହେଲେ ରୋଗୀର ଡେକ୍ସ ବଢ଼ିବା ସହ ରକ୍ତହୀନତା କମିଥାଏ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପ୍ଲିହା ଓ ଯକୃତ। ଓକେ, ନେକ୍ସଟ ଦେଖ, ଆମର 6 ନମ୍ବର ଦେଲା, ମ୍ୟାଲେରିଆର ଅନ୍ୟ ନାମ କ'ଣ? ମ୍ୟାଲେରିଆ ଅନ୍ୟ ନାମ ହେଲା କ'ଣ ନା ପାଲି ଜ୍ୱର। 7 ନମ୍ବର କହିଲା, ଟାଇଫଏଡ଼ର ଅନ୍ୟ ନାମ କ'ଣ? ଟାଇଫଏଡ଼ ରୋଗର ଆନ୍ତ୍ରିକ ଜ୍ୱର। 8 ନମ୍ବର କହିଲା, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ହେଲା, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। 8 ନମ୍ବର କହିଲା, ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ନିମିତ୍ତ କେଉଁ ଖାଦ୍ୟ ସାର ଆବଶ୍ୟକ କରିଥାଏ? ତ ଆନ୍ସର୍ କ'ଣ ହେବ? ସୁଷମ ଖାଦ୍ୟ। ନେକ୍ସଟ ଦେଖ, 9 ନମ୍ବର ଦେଲା, ଟାଇଫଏଡ଼୍ ଅଣୁଜୀବ ପାଟି ଦେଇ କେଉଁଠାରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ? ତ ଏହାର ଆନ୍ସର୍ ହେବ କ'ଣ ନା ଅନ୍ତ୍ରନଳୀ। 10 ନମ୍ବର କହିଲା, ପରୋକ୍ଷ ସଂସର୍ଗ ଯୋଗୁଁ କେଉଁ ରୋଗ ହୋଇଥାଏ? ତ ଆନ୍ସର୍ ହେବ କ'ଣ? କୁଷ୍ଠ। 11 ନମ୍ବର କହିଲା, ପ୍ରତ୍ୟକ୍ଷ ସଂସର୍ଗ ଯୋଗୁଁ କେଉଁ ରୋଗ ହୋଇଥାଏ? ଆନ୍ସର୍ ହେବ ଯାଦୁ। ମାନେ ନିମ୍ନୋକ୍ତ ଯେଉଁ ଅପସନ୍ ଅଛି, ସେଥିମଧ୍ୟରେ ହିଁ ଆନ୍ସର୍ ହେଇଛି ପିଲାମାନେ। ଓକେ, 12 ନମ୍ବର କହିଲା, ଆଜକୁ କେତେ ବର୍ଷ ତଳେ ଗୋ ବସନ୍ତ ରୋଗର ଟୀକା ବାହାରିଥିଲା? ଆନ୍ସର୍ ହେବ କେତେ? 200 ବର୍ଷ। ନେକ୍ସଟ ଦେଖ, 13 ନମ୍ବର ଦେଲା ଆମର, ଲାଟିନରେ ଗୋ ବସନ୍ତକୁ କ'ଣ କୁହାଯାଏ? ତ ଲାଟିନରେ କ'ଣ କୁହାଯାଏ ନା ଭାକ୍ସିନିଆ କୁହାଯାଏ। 14 ନମ୍ବର କହିଲା, ଲାଟିନରେ ଗାଈକୁ କ'ଣ କୁହାଯାଏ? ଆନ୍ସର୍ ହେବ ଏ, ଭାକା ହେଲା। 15 ନମ୍ବର କହିଲା, ଆନ୍ତ୍ରିକ ଜ୍ୱରର ସର୍ବାଧିକ ଲକ୍ଷଣ ରୋଗର ଆରମ୍ଭର କେତେ ଦିନ ମଧ୍ୟରେ ଦେଖାଯାଏ? ଆନ୍ସର୍ ହେବ 10 ଦିନ। 16 ନମ୍ବର କହିଲା, ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଯୋଗୁଁ କେଉଁ ରୋଗ ହୋଇଥାଏ? କେଉଁ ରୋଗ ହୋଇଥାଏ ନା ଟାଇଫଏଡ଼୍, ସାଲମୋନେଲା ଟାଇଫି। ଓକେ, 17 ନମ୍ବର କହିଲା, HIV virus ଶରୀରର କେଉଁ ଗ୍ରନ୍ଥି ଦେଇ ସମଗ୍ର ଶରୀରରେ ସଞ୍ଚାରିତ ହୋଇଥାଏ? ତ ଆନ୍ସର୍ ହେବ କ'ଣ? ଲସିହା। 18 ନମ୍ବର କହିଲା, ଜ୍ୱର କେଉଁ ରୋଗର ପ୍ରଧାନ ଲକ୍ଷଣ ଅଟେ? ହେଲା, ତ କେଉଁ ରୋଗର ପ୍ରଧାନ ଲକ୍ଷଣ ହେବ ନା ମ୍ୟାଲେରିଆ। 18 ନମ୍ବର କହିଲା, ମ୍ୟାଲେରିଆ ରୋଗ କାହା ଦ୍ୱାରା ବ୍ୟାପିଥାଏ? ମ୍ୟାଲେରିଆ ରୋଗ କ'ଣ ନା ପରଜୀବୀ ଦ୍ୱାରା ବ୍ୟାପିଥାଏ। 20 ନମ୍ବର କହିଲା, ଡେକ୍ସ ଏକ ରକ୍ତଜନିତ ରୋଗ। ତ ଆନ୍ସର୍ ହେବ କ'ଣ? Hepatitis B. 21 number କହିଲା, କୁଇନାଇନ୍ ସହିତ କେଉଁ ଔଷଧ ମ୍ୟାଲେରିଆ ରୋଗୀଙ୍କୁ ଚିକିତ୍ସା ପାଇଁ ଦିଆଯାଏ? ତ ଆନ୍ସର୍ ହେବ କ'ଣ? Option number A, artemisinin. Okay, next ଦେଖ, 22 ନମ୍ବର, ହେପାଟାଇଟିସ୍ ରୋଗକୁ ଯକୃତ ପ୍ରଦାହ, ଜଣ୍ଡିସ୍ ବା ଆଉ କ'ଣ କୁହାଯାଏ? Option number C, କାମଲ ହେଲା। 23 ନମ୍ବର ଦେଲା ଦେଖ ପିଲାମାନେ, ହେପାଟାଇଟିସ୍ ଡି କାହା ଦ୍ୱାରା ସଞ୍ଚରିତ ହୋଇଥାଏ? ରକ୍ତ ହେଲା, ରକ୍ତ, ସରି, ଆନ୍ସର୍ ହେବ ରକ୍ତ। ନେକ୍ସଟ, ହେପାଟାଇଟିସ୍ ଜି କାହା ଦ୍ୱାରା ବ୍ୟାପିଥାଏ? ଏଇଟା ହେବ ଜଳ। ନେକ୍ସଟ, 25 ନମ୍ବର କହିଲା, HIV ରୋଗକୁ ଇଂରାଜୀରେ କ'ଣ କୁହାଯାଏ? କ'ଣ କୁହାଯାଏ? Option number D, hydrophobia. Next କହିଲା, 26 ନମ୍ବର, ହେପାଟାଇଟିସ୍ ବି ରୋଗ କେଉଁ ଭାଇରସ୍ ଦ୍ୱାରା ବ୍ୟାପିଥାଏ? ହେପାଟାଇଟିସ୍ ବି କେଉଁ ରୋଗ ଦ୍ୱାରା ବ୍ୟାପିଥାଏ? ହେପାଟାଇଟିସ୍ ବି ହେଲା। 27 ନମ୍ବର କହିଲା, ଜଳାତଙ୍କ ରୋଗ ସୃଷ୍ଟି କରୁଥିବା, ଦେଖ, ଜଳାତଙ୍କ ରୋଗ ସୃଷ୍ଟି କରୁଥିବା ପଶୁମାନେ କେଉଁ ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇ ପାଗଳ ହୋଇଥାନ୍ତି? ଅପସନ୍ ନମ୍ବର କ'ଣ? ଡି, ରାବଡୋଭିରିଡି। 28 ନମ୍ବର କହିଲା, ଜଳାତଙ୍କ ରୋଗର ପ୍ରତିଷେଧକ ଟୀକାର ନାମ କ'ଣ? ଅପସନ୍ ନମ୍ବର ଡି ହେଲା, HDCV। Next, 29 number କହିଲା, ରୋଗୀର କ'ଣ ପରୀକ୍ଷା କରି ଏଡ୍ସ ରୋଗ ଚିହ୍ନି ହୁଏ ବା ଚିହ୍ନା କରିବା ହୁଏ ଜଣାଯାଏ? ତ ଆନ୍ସର୍ ହେବ କ'ଣ? ରକ୍ତ। 30 ନମ୍ବର କହିଲା, ଏଡ୍ସ ରୋଗର କେଉଁ ଭୂତାଣୁ ଦ୍ୱାରା ହୋଇଥାଏ? ଏଡ୍ସ ରୋଗ HIV। 31 number କହିଲା, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସଜନିତ ମାରାତ୍ମକ ରୋଗର ନାମ କ'ଣ? ଆନ୍ସର୍ ହେବ କ'ଣ? ଏଡ୍ସ। 32 ନମ୍ବର କହିଲା, ଯକ୍ଷ୍ମା ରୋଗର ଚିକିତ୍ସା ପଦ୍ଧତିକୁ କ'ଣ କୁହାଯାଏ? Option number C, DOT, DOT ହେଲା। 33 ନମ୍ବର କହିଲା, ଯକ୍ଷ୍ମା ରୋଗର କେଉଁ ଟେଷ୍ଟରୁ ଚିହ୍ନିତ କରାଯାଏ? ତ ଆନ୍ସର୍ ନମ୍ବର ଟ୍ୟୁବରକୁଲିନ୍ ହେଲା, ଅପସନ୍ ନମ୍ବର ଡି, ଟ୍ୟୁବରକ୍ୟୁଲିନ୍। ନେକ୍ସଟ ଆମର ଦେଖ, 34 ନମ୍ବର ଦେଲା, ଯକ୍ଷ୍ମା ବା ଟିବିଏର ଅନ୍ୟ ନାମ କ'ଣ? ଆନ୍ସର୍ ହେବ କ'ଣ? କ୍ଷୟ ରୋଗ। 35 ନମ୍ବର କହିଲା, ପ୍ରାଥମିକ ଅବସ୍ଥାରେ କେଉଁ ଚିକିତ୍ସା ଦ୍ୱାରା ପୋଲିଓ ରୋଗର ମୁକ୍ତି ମିଳିପାରିବ? ଅପସନ୍ ନମ୍ବର ଏ, ଅସ୍ତ୍ରୋପଚାର। 36 ନମ୍ବର କହିଲା, ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ ହେଲା? କେତେ ଦିନ ରହିଥାଏ? କେତେ ହେବ? 7ରୁ 14। 37 ନମ୍ବର କହିଲା, ପୋଲିଓ ରୋଗର ପୁରା ନାମ କ'ଣ? ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, ପୋଲିଓ ମାଇଲାଇଟିସ୍ ହେଲା। ନେକ୍ସଟ ଦେଖ, ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଜନ୍ମଠାରୁ କେତେ ବର୍ଷ ବୟସର ଶିଶୁମାନଙ୍କୁ ଗୋଟେ ଦିନରେ ଟୀକାକରଣ କରାଯାଉଛି? କେତେ ହେବ? ଅପସନ୍ ନମ୍ବର ବି, 5 ବର୍ଷ ହେଲା। ନେକ୍ସଟ ଦେଖ, 39 ନମ୍ବର କହିଲା ପିଲାମାନେ, ଭାରତ ସରକାର କେଉଁ ମସିହାରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ? କେତେ ମସିହାରେ କରିଥିଲେ? ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି, 1995। 40 ନମ୍ବର କହିଲା, ଭାରତର ପଲ୍ସ ପୋଲିଓ ରୋଗର ମାତ୍ରା ସାଧାରଣତଃ କେଉଁ ମାସରେ ଅଧିକ ରହିଥାଏ? ଆନ୍ସର୍ ହେବ କ'ଣ? August and September. 41 number କହିଲା, ଯକ୍ଷ୍ମା ରୋଗୀଙ୍କୁ ପ୍ରାୟ କେତେ ମାସ ପର୍ଯ୍ୟନ୍ତ ଔଷଧ ଖାଇବାକୁ ପଡ଼ିଥାଏ? କେତେ ମାସ ନା 2ରୁ 6 ମାସ। 42 ନମ୍ବର କହିଲା, କେଉଁ ରୋଗରେ ରୋଗୀ ଉତ୍ତେଜିତ ଓ ଭୟଭୀତ ପ୍ରଲାପ କରିଥାଏ? କ'ଣ ନା ଜଳାତଙ୍କ ରୋଗରେ, ମାନେ ଯେଉଁ ପାଗଳ କୁକୁର ବା ପାଗଳ ବିଲୁଆ କାମୁଡ଼ନ୍ତି ହେଲା। 43 ନମ୍ବର କହିଲା, କେଉଁ ରୋଗରେ ରୋଗୀ ପାନୀୟ କଥା ଶୁଣିଲେ ଡରିଥାଏ? ଏଇଟା ମଧ୍ୟ କ'ଣ ହେବ? ଏଇଟା ମଧ୍ୟ ଗୋଟେ ଲକ୍ଷଣ ଯାହାକି ଜଳାତଙ୍କର। ଓକେ, ନେକ୍ସଟ ଦେଖ, 44 ନମ୍ବର କହିଲା, HIV ଭୂତାଣୁ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି କେଉଁ ଉପାଦାନ ନଷ୍ଟ କରିଥାଏ? ଆନ୍ସର୍ ହେବ କ'ଣ? ଲିମ୍ଫୋସାଇଟ୍। 42 ନମ୍ବର କହିଲା, କେଉଁ ରୋଗ ପାଇଁ ଟୀକା ଆବିଷ୍କୃତ ହୋଇନାହିଁ? ଅପସନ୍ ନମ୍ବର ଡି, କର୍କଟ ହେଲା। 40 ନମ୍ବର କହିଲା, କେଉଁ ରୋଗରେ କ୍ଷୁଦ୍ରାନ୍ତ, ମାନେ କେଉଁ ରୋଗ ଦ୍ୱାରା କ୍ଷୁଦ୍ରାନ୍ତରେ ଘା ହୁଏ ଓ ପରବର୍ତ୍ତୀ ଅବସ୍ଥାରେ ବାନ୍ତି, ତରଳ ଝାଡ଼ା ଓ ଉଦର ଯନ୍ତ୍ରଣା ହୋଇଥାଏ? ତ ଆନ୍ସର୍ ହେବ କ'ଣ ନା ଟାଇଫଏଡ଼୍। ନେକ୍ସଟ 47 ନମ୍ବର କହିଲା, କେଉଁ ବୀଜାଣୁ ଦ୍ୱାରା ଡାଇରିଆ ରୋଗ ହୋଇନଥାଏ? କେଉଁ ବୀଜାଣୁ ଦ୍ୱାରା ହୋଇନଥାଏ? Salmonella typhi. Next 48 number କହିଲା, କେଉଁଟି ମ୍ୟାଲେରିଆ ରୋଗର ପ୍ରଧାନ ଲକ୍ଷଣ ଅଟେ? ତ କ'ଣ ହେବ? ଅପସନ୍ ନମ୍ବର ବି, ଜ୍ୱର। ଓକେ, ନେକ୍ସଟ ଦେଖ, 49 ନମ୍ବର କହିଲା, 49 ନମ୍ବର, କେଉଁ ପରଜୀବୀ ଯୋଗୁଁ ମ୍ୟାଲେରିଆ ରୋଗ ବ୍ୟାପିଥାଏ? ମାନେ ଅପସନ୍ କେତେ ହେବ? ପ୍ଲାସମୋଡ଼ିୟମ୍, ଅପସନ୍ ନମ୍ବର ଏ। 50 ନମ୍ବର କହିଲା, କେଉଁ ରୋଗ ବେଳେ ହଇଜା ଭଳି ଅବସ୍ଥା ସୃଷ୍ଟି ହୋଇଥାଏ? ତ ଆନ୍ସର୍ କ'ଣ ହେବ? ଡାଇରିଆ। ଓକେ, ତ ଏଇଟା ଥିଲା ପିଲାମାନେ କ'ଣ ନା 50ଟି MCQ, most important MCQ probable question, ଯାହାକି ତୁମର SA2 ପରୀକ୍ଷାରେ ଆସିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହୁଛି। ଯଦି କିଛି ଡାଉଟ୍ ରହୁଛି ପିଲାମାନେ ବା କୌଣସି ଯଦି ତୁମକୁ କିଛି ଭୁଲ ଭୁଲିଆ ଲାଗୁଛି, ତ ନିଶ୍ଚିତ ଭାବରେ ତୁମେ କମେଣ୍ଟ କର। ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ତୁମେ ନିଶ୍ଚିତ ଭାବରେ ପାଇଯିବ, କାହିଁକିନା ତଳେ ଗ୍ରୁପ୍ର ଲିଙ୍କ୍ ଅଛି। ପିଲାମାନେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଗ୍ରୁପ୍ରେ ଜଏନ୍ ହୋଇପାରିବ। ସେନୁ ସେଇଠାରେ ହିଁ ମୋ ନମ୍ବର ଇଜିଲି ମିଳିପାରିବ। ଏବଂ ଯଦି କିଛି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କର। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କର। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।